ଆଜି ମୁଁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ମୁହାଁ ପିଠାର ରେସିପି ଆପଣମାନଙ୍କ ସହ ସେୟାର କରିବି। ଯେମିତିକି ଆମର ରଜ ସଂକ୍ରାନ୍ତି ବା ମକର ସଂକ୍ରାନ୍ତି ବା ଆଉ ଯେକୌଣସି ପର୍ବପର୍ବାଣୀ ହେଉ, ଏସବୁଥିରେ ଆପଣ ଏଇ ମୁହାଁ ପିଠାକୁ ବନେଇ ପାରିବେ। ଇଏ ବନେଇବା ବହୁତ ସହଜ ଏବଂ ଏ ଭିତରୁ ଖାଇବା ପାଇଁ ପୁରା ସଫ୍ଟ ଏବଂ ସ୍ପଞ୍ଜି ହେଇକି ତିଆରି ହେଇଥାଏ। ତ ନିଶ୍ଚିତ ଭାବରେ ପୁରା ଟିପ୍ସ ଏବଂ ଟ୍ରିକ୍ସ ସହିତ ଆଜିର ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ ଆପଣଙ୍କର ପିଠା ବି ଠିକ୍ ଏହିପରି ଭିତରୁ ପୁରା ସଫ୍ଟ, ସ୍ପଞ୍ଜି ଏବଂ ଜାଲିଦାର ହେଇକି ପିଠାଟି ତିଆରି ହେବ। ଆଜିର ଏ ରେସିପି ଯଦି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୁହାଁ ପିଠାକୁ ବନେଇବା ପାଇଁ ଗୋଟେ ବାଉଲରେ ମୁଁ 3 କପ୍ର ପ୍ଲେନ୍ ଅରୁଆ ଚାଉଳ ନେଇ ନେଉଛି। ଚାଉଳକୁ ଭଲ ଭାବରେ ଏହାକୁ ପାଣିରେ 2ରୁ 3 ଥର ଧୋଇ ନେବା। ପାଖାପାଖି ଆମେ ଏହାକୁ 5ରୁ 6 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିବା। ସେହିପରି ଆଉ ଗୋଟେ ବାଉଲରେ ଦେଇଦେଉଛି ଆମର 3 କପ୍ ଚୋପା ଛଡ଼ା ବିରି। ତ ଏଇ ବିରିକୁ ବି 2ରୁ 3 ଥର ପାଣିରେ ଭଲ ଭାବରେ ଧୋଇ ନେବା ଏବଂ 6ରୁ 7 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଇଠି ଆମର ଚାଉଳ ଏବଂ ବିରି ପୁରା ଭଲ ଭାବରେ ବତୁରି ଯାଇଛି। ତ ଏଇ ବିରି ଏବଂ ଚାଉଳକୁ ବାଟିବା ପାଇଁ ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇଛି। ତ ପ୍ରଥମେ ଆମେ ଏଇ ବିରିକୁ ବାଟି ନେବା। ତ ଏଇଠି ଆମେ ବିରିକୁ ବାଟିବା ପାଇଁ ବିରିକୁ ଯେଉଁ ପାଣିରେ ଆମେ ବତୁରେଇଥିଲେ, ସେଇ ପାଣିର ୟୁଜ୍ କରି ଆମେ ଆମର ଏଇ ବିରି ଏବଂ ଚାଉଳକୁ ଆମେ ବାଟିବା, ଯାହାଦ୍ୱାରା କି ଆମର ଏଇ ପିଠାଟା ଜଲ୍ଦି ଫର୍ମାଟ୍ ହେଇଯିବ। ତ ଦେଖନ୍ତୁ, ବିରି ପୁରା ଭଲ ଭାବରେ ବାଟି ହେଇଛି। ତ ଏବେ ଆମେ ଏଇ ବଟା ହେଇଥିବା ବିରିକୁ ଗୋଟେ ବାଉଲରେ ରଖିନେବା। ତ ଏହିପରି ସବୁ ବିରି ବାଟିକି ଏଇ ବାଉଲରେ ରଖିନେଇଛି। ସେହିପରି ଚାଉଳକୁ ମଧ୍ୟ ବ୍ଲେଣ୍ଡିଂ ଜାର୍ରେ ଦେଇ ବିରି ବତୁରିଥିବା ପାଣିକୁ ମଧ୍ୟ ଏଇଥିରେ ଦେଇଦେବା ଏବଂ ଆମର ଏଇ ଚାଉଳକୁ ବାଟି ନେବା। ତ ଦେଖନ୍ତୁ, ଏଇଠି ମୁଁ ବିରି ଏବଂ ଚାଉଳକୁ ପୁରା ଅଲଗା ଅଲଗା ବାଟି ନେଇଛି। ତ ଏବେ ମୁଁ ଏଇ ବଟା ହେଇଥିବା ବିରିକୁ ଏହିପରି ହାତରେ ଫେଣେଇବି, ଯାହାଦ୍ୱାରା କି ଆମର ଏଇ ପିଠାଟା ପୁରା ଫ୍ଲପି ବା ପୁରା ହାଲୁକା ହେଇଯିବ, ଯାହାଦ୍ୱାରା କି ଆମ ପିଠାଟି ପୁରା ଭିତରୁ ସଫ୍ଟ ଏବଂ ସ୍ପଞ୍ଜି ହେଇକି ତିଆରି ହେବ। ତାପରେ ଏଇଠି ମୁଁ ଆଡ଼୍ କରିଦେଉଛି ଆମର ଏଇ ବଟା ହେଇଥିବା ବିରିରେ ହାଫ୍ ଟି ସ୍ପୁନ୍ର ଲୁଣ। ପୁଣି ଆଉଥରେ ଭଲ ଭାବରେ ମିଶାଇ ନେଉଛି। ସେହିପରି ବଟା ହେଇଥିବା ଚାଉଳରେ ମଧ୍ୟ ହାଲକା ଲୁଣ ଆଡ଼୍ କରିବା ଏବଂ ଆଉଥରେ ଏହାକୁ ଭଲ ଭାବରେ ମିଶାଇ ନେବା। ତ ତାପରେ ଏଇଠି ମୁଁ ନେଇଛି ଗୋଟେ ବଡ଼ ଜାଗାଟେ, ଯେଉଁଥିରେ କି ଏଇ ବଟା ହେଇଥିବା ବିରିକୁ ଦେଇଦେବା ଏବଂ ବଟା ହେଇଥିବା ଚାଉଳକୁ ମଧ୍ୟ ଏଇଥିରେ ଦେଇଦେବା। ତାପରେ ଏହାକୁ ଭଲ ଭାବରେ ମିଶାଇ ନେବା। ତ ତାପରେ ଆମେ ଏହାକୁ କଭର୍ କରିଦେବା ଏବଂ ଏହିପରି ପୁରା ରାତି ସାରା ଆମେ ଏହାକୁ ଫର୍ମାଟ୍ ହେବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଇଠି ମୁଁ ପାଖାପାଖି ଓଭରନାଇଟ୍ ଏଇ ପିଠାଳକୁ ରଖିଲା ପରେ ଆମର ଏଇ ପିଠାଳ ପୁରା ଭଲ ଭାବରେ ଫୁଲି ଯାଇଛି। ଏଇଠି ଆପଣ ଦେଖିପାରୁଥିବେ ଆମର ଏଇ ପିଠାଳୁ କେତେ ଭଲ ଭାବରେ ଫର୍ମାଟ୍ ହେଇଛି। ତ ଏହାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ତାପରେ ଏଇଠି ମୁଁ ନେଇଛି ଗୋଟେ କଡ଼େଇଟେ, ଯେଉଁଥିରେ କି ପିଠା ପାଇଁ ପୁର ପ୍ରସ୍ତୁତ କରିବା। ତ ପ୍ରଥମେ ଏଇଥିରେ ଦେଇଦେଉଛି ଗ୍ରେଟ୍ ହେଇଥିବା ନଡ଼ିଆ ଆଉ 200 ଗ୍ରାମର ଗୁଡ଼। ଗୁଡ଼ ଏବଂ ନଡ଼ିଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିଶାଇବା। ତ ଦେଖନ୍ତୁ, ଏଇଠି ଆମର ଏଇ ନଡ଼ିଆରୁ କିପରି ଭାବରେ ପାଣି ବାହାରି ଆସିଲାଣି। ଯେତେ ପର୍ଯ୍ୟନ୍ତ ଏଇ ନଡ଼ିଆରୁ ବାହାରିଥିବା ପାଣି ଭଲ ଭାବରେ ଡ୍ରାଏ ହେଇନଯାଇଛି, ସେତେ ପର୍ଯ୍ୟନ୍ତ ଆମେ ପୁରକୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଏପଟ ସେପଟ କରିବା। ତାପରେ ଏଇଥିରେ ଆଡ଼୍ କରିଦେଉଛି କିଛି ଧଳା ରାଶି। ପୁରରେ ଧଳା ରାଶି ଆଡ଼୍ କରିବା ଦ୍ୱାରା ପିଠାର ସ୍ୱାଦ ବଢ଼ିଯିବ ଏବଂ ଆମର ଗୋଟେ ଦେଖିବା ପାଇଁ ମଧ୍ୟ ଗୋଟେ ସୁନ୍ଦର ଟେକ୍ସଚର୍ ଆସିବ।
ତ ତାପରେ ଏଇଠି ମୁଁ ଗୋଟେ ଇଟଲି ଛାଞ୍ଚରେ ପାଖାପାଖି ଅଧାରୁ କମ୍ ପାଣି ନେଇ ଗରମ ହେବା ପାଇଁ ଗ୍ୟାସ୍ ଉପରେ ବସାଇ ଦେଇଛି। ତ ଏବେ ଆମେ ଏଇ ପାଣି ଗରମ ହେବା ଭିତରେ ଆମେ ଯେଉଁଥିରେ କି ଆମେ ପିଠାକୁ ସିଝେଇବା ତା'ର ପ୍ରିପାରେସନ୍ କରିନେବା। ତାପରେ ଏଇଠି ମୁଁ ଏହିପରି ଗୋଟେ ଜାଲିଟେ ନେଇଛି, ଯେଉଁଥିରେ କି ମୁଁ ଏଇ ପିଠାକୁ ସିଝେଇବି। ତା ଉପରେ ଏହିପରି ଗୋଟେ କପଡ଼ାଟେ ଦେଇଦେଉଛି ଏବଂ ସେଇଥିରେ ବାଟିକି ରଖିଥିଲେ ଯେଉଁ ପିଠାଳୁକୁ ଆମେ ଏହିପରି ୟା ଉପରେ ଦେଇଦେବା। ତ ଏଇଠି ମୁଁ ପାଖାପାଖି 3ରୁ 4 ଡଙ୍କି ପିଠାଳୁକୁ ଦେଇ ଏହିପରି ହାଲକା ମେଲେଇ ନେଉଛି, ଯାହାଦ୍ୱାରା କି ଆମର ଏଇ ପୁରଟି ଚାରିପଟକୁ ସମାନ ଭାବରେ ରହିବ। ତାପରେ ଆମେ ଯେଉଁ ପିଠା ପାଇଁ ପୁର ପ୍ରସ୍ତୁତ କରିଥିଲେ, ତ ତାକୁ ଆମେ ଏହିପରି ଏ ପିଠାଳୁର ଚାରିପଟକୁ ଦେଇଦେବା, ଯେମିତିକି ଆମର ପିଠାଟି ତିଆରି ହେଇସାରିଲା ପରେ ତା ଭିତରେ ଆମର ଏ ପୁର ପୁରା ସମାନ ଭାଗରେ ରହିବ। ତ ଦେଖନ୍ତୁ, ଏଇଠି ଆମେ ପୁରକୁ ତ ଭଲ ଭାବରେ ଦେଇଦେଲେ। ତ ତାପରେ ଆମେ ଏଇ ପୁରକୁ କଭର୍ କରି ପିଠାଳୁକୁ ଦେଇଦେବା, ଯେମିତିକି ଆମର ଏଇ ପିଠାଟି ଷ୍ଟିମ୍ ହେଲା ପରେ ଭିତରେ ପୁର ଗୋଟେ ଲେୟାରରେ ରହିଯିବ। ମୁଁ ଏଇ ପିଠାକୁ ସଜାଇବା ପାଇଁ ନେଇଛି କିଛି ଚେରି। ତ ଏଇ ଚେରିକୁ ଆମେ ପିଠାର ଚାରିପଟକୁ ଦେଇଦେବା। ତ ଦେଖନ୍ତୁ, ଏଇଠି ମୁଁ ସବୁତକ ଚେରିକୁ ଏ ପିଠା ଉପରେ ପୁରା ଭଲ ଭାବରେ ସଜେଇ ନେଇଛି। ଯେଉଁ ପିଠାକୁ ଷ୍ଟିମ୍ କରିବା ପାଇଁ ଇଟଲି ଛାଞ୍ଚରେ ପାଣି ନେଇ ଗରମ ହେବା ପାଇଁ ବସେଇଥିଲି, ପାଣି ପୁରା ଭଲ ଭାବରେ ଗରମ ହେଇଗଲାଣି। ପୁରା କେୟାରଫୁଲି ସହିତ ଆମର ଇଟଲି ଛାଞ୍ଚ ଉପରେ ବସେଇଦେବା। ଏହିପରି ଜାଲିରେ ମଧ୍ୟ ପିଠାକୁ ଷ୍ଟିମ୍ କରିପାରିବେ, ନଚେତ୍ ଆପଣ ଇଟଲି ଛାଞ୍ଚ ଉପରେ ଏପରି ଗୋଟେ ହାଲକା କପଡ଼ାକୁ ବାନ୍ଧି ତା ଉପରେ ଆମର ପିଠାଳକୁ ଦେଇ ମଧ୍ୟ ଆପଣ ଷ୍ଟିମ୍ କରିପାରିବେ। ଏବଂ ଏହାକୁ ପୁରା ଭଲ ଭାବରେ କଭର୍ କରିଦେବା, ଯେମିତିକି ଆମର ଇଟଲି ଛାଞ୍ଚରୁ ବାମ୍ଫ ଜମା ବି ବାହାରି ପାରିବନି। ତ ଏହିପରି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପାଖାପାଖି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏଇ ପିଠାକୁ ଏଇଠି ଆମେ ଷ୍ଟିମ୍ ହେବା ପାଇଁ ଦେବା। ଦେଖନ୍ତୁ, ଏଇଠି ମୁଁ ପାଖାପାଖି 45 ମିନିଟ୍ ପରେ ଏଇ ପିଠାକୁ ଆପଣଙ୍କୁ ଏଇ ଟୁଥପିକ୍ ସାହାଯ୍ୟରେ ଚେକ୍ କରିକିନା ଦେଖାଉଛି ଆମର ଏଇ ପିଠା ଭିତରୁ ଭଲ ଭାବରେ ଷ୍ଟିମ୍ ହେଇଛି କି ନାହିଁ। ମାନେ ଦେଖନ୍ତୁ, ଏଇଠି ଆମର ଟୁଥପିକ୍ ପୁରା କ୍ଲିନ୍ ଆସୁଛି, ମାନେ ଏଇଠି ଆମର ଏଇ ପିଠା ପୁରା ଭଲ ଭାବରେ ଭିତରୁ ସିଝି ଯାଇଛି। ଏଇଠି ଆମେ ଏ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ପିଠାକୁ ବାହାର କରି ଆଣିବା। ଏ ପିଠାକୁ ଜମା ବି ଗରମ ଅବସ୍ଥାରେ ବାହାର କରିବାନି। ପିଠାକୁ 10ରୁ 15 ମିନିଟ୍ ପାଇଁ ଆମେ ଏହାକୁ ଥଣ୍ଡା ହେବା ପାଇଁ ଦେବା। ପାଖାପାଖି 10ରୁ 15 ମିନିଟ୍ ପରେ ଆମର ଏ ପିଠା ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏଇଠି ମୁଁ ଏଇ କପଡ଼ାରୁ ପିଠାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଏ ପିଠାକୁ ପୁରା ପାଖରୁ ଦେଖାଉଛି। ଦେଖନ୍ତୁ, ଆମର ଏ ପିଠା କେତେ ଜାଲିଦାର ଏବଂ ସ୍ପଞ୍ଜି ହେଇକି ତିଆରି ହେଇଛି। ନାଇଫ୍ ସାହାଯ୍ୟରେ ଆପଣଙ୍କୁ କାଟିକିନା ଦେଖାଉଛି ଆମର ଏ ପିଠା ଭିତର ଟେକ୍ସଚର୍ କେତେ ସୁନ୍ଦର ଭାବରେ ଆସିଛି ଆଉ କେତେ ଭଲ ଭାବରେ ଷ୍ଟିମ୍ ହେଇଛି। ଦେଖନ୍ତୁ, ଏଇଠି ଆମର ନାଇଫ୍ ମଧ୍ୟ କେତେ ସହଜରେ ପିଠାର ଭିତରକୁ ପଶିଯାଉଛି। ମାନେ ଏଇଠି ଆପଣ ଜାଣିପାରୁଥିବେ ପିଠା ଭିତରୁ କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇକି ତିଆରି ହେଇଛି। ପୁରର ଲେୟାରରୁ ଜାଣିପାରୁଥିବେ ଆମର ପୁରର ଲେୟାର ମଧ୍ୟ ବହୁତ ଭଲ ଭାବରେ ପିଠାରେ ରହିଛି। ତ ନିଶ୍ଚିତ ଭାବରେ ଥରେ ଏଇ ମୁହାଁ ପିଠାକୁ ଘରେ ବନାନ୍ତୁ, ଦେଖିବେ ଥରେ ଟେଷ୍ଟ କଲା ମାତ୍ରେ ଆପଣଙ୍କ ଘରମାନଙ୍କରେ ବି ଏ ପିଠାକୁ ବହୁତ ହି ପସନ୍ଦ କରିବେ।